ସଂଯୋଜକଙ୍କ ଦାୟିତ୍ୱ ସେ ଜିଲ୍ଲାର ସମସ୍ତ ଭାଇ ଭଉଣୀକି ନେଇକି ସେଇ କଲେଜ ଆଗରେ ରୁଣ୍ଡ କରିବେ। ଏ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ଯେଉଁ କଲେଜର ପ୍ରିନ୍ସିପାଲ, ତାଙ୍କୁ ଅନୁରୋଧ କରିବାକୁ ପଡ଼ିବ, ତାଙ୍କୁ ମୋ ଫୋନ୍ ନମ୍ବର ଦେବେ, ମୁଁ କଥା ହେବି, ଗୁହାରି ଲଗେଇବି, ସାର୍ ଏଇ
ରାଉତ, 2008 ପରବର୍ତ୍ତୀ ଅଧ୍ୟାପକ ଆଉ ଅଧ୍ୟାପିକା କର୍ମଚାରୀ ବୃନ୍ଦଙ୍କ ତରଫରୁ କହୁଛି ଯେ ସରକାର କେଉଁ ନିଦ୍ରାରେ ଶୋଇଛନ୍ତି? ଆମେ ଏତେ କମ୍ ଦରମାରେ ଖଟୁଛୁ। 2014 ବର୍ଷ, 15 ବର୍ଷ ଆସିକି ହେଇଯିବ। ନବୀନ ସରକାର ଆଜି ପୁରା ଯୁବ ଅବସ୍ଥାରୁ ବୁଢ଼ା ଅବସ୍ଥାକୁ ଆସିଲେଣି, କିନ୍ତୁ ଆମ କୌଣସି କଥା ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମ କଥା ଶୁଣିବେନି, ଯେ ଆମକୁ ଅନୁଦାନ ପ୍ରଦାନ ନ କରିବେ, ସେ ପର୍ଯ୍ୟନ୍ତ କରୋନା ପ୍ରୋଟୋକଲ୍ ଥାଇ ମଧ୍ୟ ଆମେ ଏଇଠି ଏଇ ରାଜରାସ୍ତାରେ ଆମର ଲଢ଼େଇ ଚାଲିବ, ଆନ୍ଦୋଳନ ଜାରି ରହିବ।
ଚାନ୍ସ ଦିଅନ୍ତୁ, ସେ ଆନ୍ଦୋଳନ ଆମେ କରୁ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ସେ ଆମ କଥା ନ ଶୁଣନ୍ତି, ତାହେଲେ ଜିଲ୍ଲା ସଂଯୋଜକଙ୍କ ଦାୟିତ୍ୱ ଜିଲ୍ଲାର ସମସ୍ତ ଅଧ୍ୟାପକ କର୍ମଚାରୀ ଭାଇ ଭଉଣୀମାନେ ସେଇ କଲେଜର ଗେଟ୍ ଆଗରେ ଧାରଣା ଦେବେ। ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛି ନଉ, କିଛି ଅସୁବିଧା ନାହିଁ। କେସ୍ କରିବ, କେସ୍ କରୁ, କିଛି ଅସୁବିଧା ନାହିଁ। ଚାକିରି ଖାଇପାରିବ ନା।